20ରେ ବିଧାନସଭା ଶୀତ ଅଧିବେଶନ। ଆଜିଠୁ କୋଭିଡ ଟେଷ୍ଟ। ବିଧାୟକ, କର୍ମଚାରୀ ଓ ଗଣମାଧ୍ୟମ ପ୍ରତିନିଧିଙ୍କର 3 ଦିନ ଧରି ହେବ ପରୀକ୍ଷା। ବାଚସ୍ପତି କହିଲେ, ଗଲା ମୌସୁମୀ ଅଧିବେଶନ ପରି ଚାଲିବ ଗୃହ। ସେପଟେ କରୋନା ପାଇଁ ଏକାଠି ବସିପାରେ ସଂସଦର ଶୀତ ଓ ବଜେଟ୍ ଅଧିବେଶନ। 17 ଦିନରେ ପହଞ୍ଚିଲା ସାରୁଅ ଠିକା କର୍ମଚାରୀଙ୍କ ଆନ୍ଦୋଳନ। କାଲି ଶ୍ରମ କମିଶନରେ ହେବ ଆଲୋଚନା। ଟାଳୁଛନ୍ତି ନା ଜେରାକୁ ସାମ୍ନା କରିବେ ଓଟିଭି କର୍ତ୍ତୃପକ୍ଷ, ତାପରେ ହେବ ପରବର୍ତ୍ତୀ ପଦକ୍ଷେପ। ସେପଟେ ଜମି କେଳେଙ୍କାରୀ ନେଇ କାଲି ହାଇକୋର୍ଟରେ କେହି ରଖିଲେନି ବିବୃତ୍ତି। ସୁଯୋଗ ହାତଛଡ଼ା କଲେ ଉଭୟ ପକ୍ଷ। ପ୍ରଗତି ପଥରେ ସ୍ୱାଭିମାନ ଅଞ୍ଚଳ। ଆଜି ଅଞ୍ଚଳବାସୀଙ୍କ ସହ ଟେଲିଫୋନରେ କଥା ହେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୂର୍ବାହ୍ନ 11:30ରେ ଆଲୋଚନା କାର୍ଯ୍ୟକ୍ରମ। ରାଜ୍ୟ ସରକାରଙ୍କ ଯୁଗାନ୍ତକାରୀ ପଦକ୍ଷେପ ଯୋଗୁଁ ଉପାନ୍ତ ଅଞ୍ଚଳରେ ଫିଟିଛି ବିକାଶର ରାସ୍ତା। ଆଜି ବ୍ରିକ୍ସ ସମ୍ମିଳନୀର 12ତମ ସଂସ୍କରଣ। ସାମିଲ ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବୈଷୟିକ ଓ ଅଂଶୀଦାର ସୁରକ୍ଷା ଏବଂ ନିବେଶ ପ୍ରଗତି ରହିବ ଆଲୋଚନାର ବିଷୟବସ୍ତୁ। ଭିଡିଓ କନଫରେନ୍ସିଂରେ ହେବ ବୈଠକ। ଗଜପତି ମହାରାଜାଙ୍କ ଅଧ୍ୟକ୍ଷତାରେ ଆଜି ବସିବ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଶ୍ରୀମନ୍ଦିର ଖୋଲିବା ନେଇ ଗ୍ରହଣ କରାଯାଇଥିବା ମତାମତ ସମ୍ପର୍କରେ ହେବ ସମୀକ୍ଷା। ମୁଖ୍ୟ ପ୍ରଶାସକଙ୍କ ସମେତ ପରିଚାଳନା କମିଟିର ସମସ୍ତ ସଦସ୍ୟ ରହିବେ ଉପସ୍ଥିତ। କାଲିଠୁ ପୁଣି ବଢ଼ିବ ଶୀତ, ଥରିବ ଓଡ଼ିଶା। ବଙ୍ଗୋପସାଗର ଉଷ୍ମ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରବାହ ଯୋଗୁଁ ସ୍ୱାଭାବିକଠାରୁ ଅଧିକ ଥିଲା ପାରା। ଫୁଲବାଣୀରେ ଗତକାଲି ସର୍ବନିମ୍ନ ତାପମାତ୍ରା ରେକର୍ଡ।